ଉପରକୁ କୁଆଡ଼େ ଯାଇଛ ଏ?
ହଁ?
ଉପରକୁ କୁଆଡ଼େ ଯାଇଛ?
ତମର ଗୋଟେ ଜିନିଷଟା ଚୋରଉଛି, ଚୋରଉଛି।
କଣ ବା?
ରୁହ, ବାହାର କରି ଦେଖୁଛି। Friends, good morning.
ଏଇ ଉପର, ଏଇ ଗୁଡ ମର୍ଣ୍ଣିଂ କହୁଛନ୍ତି।
ଶୁଭ ସକାଳ, ଶୁଭ ସକାଳରେ ଗୋଟେ ଫ୍ରେଶ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛୁ ମୁଁ।
ସାଙ୍ଗମାନେ, ଶୁଭ ସକାଳରେ ଗେଲି ଉପରକୁ ଯାଇଛନ୍ତି।
ଗେଲିଙ୍କର ସବୁ ଏଠି ଏ କେମିତି ଛିଡା ହେଇଯିବେ।
ପଡିଯିବ, ପଡିଯିବ, ଦେଖିକି କର।
ଗେଲି ବାହାଘର ସମୟରେ ଏଠି କଣ କଣ ଆଣିକି ସବୁ ଲୁଚେଇକି ରଖିଛନ୍ତି, ତ ଆଜି ତାର ସମୟ ଆସିଛି ବାହାର କରିବା ପାଇଁ। ତ ସେଥିପାଇଁ ଗେଲିଙ୍କର ଗୋଟେ ଜିନିଷଟେ ବାହାର କରୁଛି। କଣ ସେଇଟା ମୁଁ ତଳକୁ ଗଲେ ଦେଖାଉଛି, ହେଲା?
ହଁ, ଜଲ୍ଦି ଆସ। କାଲିଣି କଣ?
ହୁଁ, ମୁଁ ଗଡି ପଡିନି, ନିଶୁଣ୍ଡା ଟିକେ ଧରୁନ।
ହଁ, ଏତିକି ବି ଗଡି ପଡିଆ।
ତ ସାଙ୍ଗମାନେ ଦେଖ, ଏଇଟା ହଉଛି ଗେଲି ଆଣିଥିଲେ ତାଙ୍କର ଯୌତୁକରେ, ହେଲା?
ବାଜାଜ କମ୍ପାନୀ।
ହେଲା, ଗ୍ରାଇଣ୍ଡରଟା। ଯେହେତୁ ଆମ ଗ୍ରାଇଣ୍ଡରଟା ଟିକେ ଖରାପ ହେଇଯାଇଛି, ଆଉ ଆଜି ଗ୍ରାଇଣ୍ଡର ନହେଲେ ନ ଚଳେ। ମ୍ୟାଡମକୁ କହିଲି, ଆଉ ଭଉଣୀ ଘରେ ତ ଶିଳରେ ମସଲା ବାଟିଆ ଶିଖି ଯାଇଛ ଶିଳରେ, ଆଜି ଟିକେ ଘରେ ଶିଳରେ ବାଟି। ନା, ମୁଁ ପାରିବିନି।
ପାରିଥାନ୍ତି ଯେ ଭଲ ଲାଗୁନି ଟିକେ ଆଉ।
ତାପରେ ନିଜେ ଆଣିଛନ୍ତି ନା, ଯଦି ଆମ ଘରେ ନଥାନ୍ତା ଶିଳରେ କରିଥାନ୍ତା।
ନାଇଁ।
ଆମଟା ଖରାପ ହେଇଯାଇଛି, ହେଲା କି?
କରେଣ୍ଟଟା ପଳେଇଥିଲେ ଶିଳା କରାହେଇଥାନ୍ତା।
ହଁ, ଯେହେତୁ ଆମଟା ପଳେଇଛି ନା ମେଡିକାଲ, ଆଉ ସେ ନିଜେ ଆଣିଛନ୍ତି, ତ ତାଙ୍କର ତ ହକ୍ ବନୁଛି।
ହୁଁ, କାଢ, ଚାଲ ଚାଲ ଚାଲ, ଓପେନ କରା ଆଜି ନୂଆର ସାଙ୍ଗମାନେ। କାଢ।
ବର୍ତ୍ତମାନ ଓପେନିଂ ହେଇଗଲା ଗେଲିଙ୍କର ଗ୍ରାଇଣ୍ଡର। ବାହାଘର ବର୍ଷ ପରେ ବାହାରୁଛି ନାଇଁ କି? ଗେଲି ଘରୁ ଆସିଛି ଗ୍ରାଇଣ୍ଡର। ଆମ ଗ୍ରାଇଣ୍ଡରଟା ହବ ଯେ ଆଉ 2 ଦିନ ପରେ ପଳେଇ ଆସିବ ନା। ଏବେ ଗୋଟେ ଦିନ ଦିଆହେଇଛି, ଏବେ ଆଉ ଗୋଟେ ଦିନ ପରେ ପଳେଇ ଆସିବ। କିନ୍ତୁ ଯେହେତୁ ଆଜି କିନ୍ତୁ ଆଜି ନିହାତି ଦରକାର, ଯେହେତୁ ଆଜି କିଛି ଗୋଟେ ସ୍ପେଶାଲ ଅଛି ଆଇଟମଟେ, ନାଇଁ?
ଦରକାର।
ଆମ ମ୍ୟାଡ଼ାମକୁ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଆଉ ନିହାତି ବାହାରିଲା। କିନ୍ତୁ ମୁଁ କହିଲି, ତମ ନୂଆଟା ଅଛି ଯଦି ଥାଅ, ଗୋଟେ ଦିନ ଆଡଜଷ୍ଟ କରିଦିଅ।
ଆଉ ଏବେ କେମିତି କରିବ?
ଶିଳରେ ମସଲା ବାଟି ଦିଅ।
ନା, ଏବେ ଆଉ କେମିତି କରିବ?
ଏବେ ଶିଳରେ ମସଲା ବାଟି ଦିଅ।
ତମେ ବାଟି ଦିଅ।
ହଁ।
ମତେ ଜର ହେଇଛି, ତମେ ରୋଷେଇ କରିବା କଥା।
ହଁ, ଜର ନା ପୁରୀ ଉପମା ଖିଆ ଜର।
ଏଠି ତ ସେ ଗ୍ରାଇଣ୍ଡରଟା ବି ଥିଲା।
ନା ତ ଫ୍ରେଣ୍ଡସ୍, ଗେଲି ତ ଏବେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ତାଙ୍କ ନୂଆ ଗ୍ରାଇଣ୍ଡରରେ। କିନ୍ତୁ କେମିତି ରୁହେ, କେମିତି ଯୋଗାଡ଼ କରିଛନ୍ତି ଦେଖ। ଏପଟେ ହେଲା, ସେଠି କଣ ଗୋଟେ କପଡ଼ା ଗୁଡେଇଲେନି, ଆଉ ଏପଟେ ଦେଖ। ତ ଦେଖିଲେ ସାଙ୍ଗମାନେ, ଇଏ ଗ୍ରାଇଣ୍ଡର ୱାୟାର ପାଉନି ବୋଲି କେତେଟା ଯୋଗାଡ଼ କରିଛନ୍ତି। ଗୋଟେ ଟେବୁଲ, ତା ଟେବୁଲ, ତା ଟେବୁଲ। ହଁ, ନୂଆଟା ଏବେ ଚାଲିବ ଟିକେ ଜାଗ୍ରତ। ଟିକେ ପୁଣା ହେଇଗଲା, କିଏ ପଚାରୁଛି ନାଇଁ?
ଗନ୍ଧିଆ ହେଇଯିବ। ସାଙ୍ଗମାନେ, ନୂଆ ଗ୍ରାଇଣ୍ଡର କଣ ପାଇଁ କଢା ହେଲା? ଆଜି ଆସିଛି ଚିଙ୍ଗୁଡ଼ି।
ଗୋଟେ ସ୍ପେଶାଲ ହବ ତ ଆଜି।
ମୁଁ କହିଦେଲି ଆଉ।
କାଇଁ?
ହେଣି ମତେ ଏଠି ଧୋଇ ହେଲା ତ ମୁଁ କହିଦେଲି ଆଉ।
ନିଶଟା ନାଇଁ?
ତମ ନିଶଟା।
ମ୍ୟାଡାମଙ୍କର ଟୋନ୍ ଦେଖୁଛନ୍ତି, ପୁରା ଚେଞ୍ଜ ହେଇଯାଇଛି।
ଚିଙ୍ଗୁଡ଼ିରେ କି କେଳଉଛନ୍ତି, ମତେ ଆସୁନି।
ବରଫ ବରଫ ପୁରା।
ଏ ମା, ପାଣି ପଡିଲାଣି।
ପୁରା ଥଣ୍ଡା ଥଣ୍ଡା। ନିଅ ନିଅ ନିଅ, ଚାଲ ପୁଣି ଗେଲି ସ୍ପେଶାଲ କଲେ ଦେଖିବା। କଣ କହିଲ?
ମୁଁ କହିଲି କଷା ଟିକେ ଦେଇକି।
କଷା? ମୁଁ ଶୁଣିଥିଲି ଚିକେନ କଷା।
ଚିଙ୍ଗୁଡ଼ି କଷା କରୁଛୁ।
ଚିଙ୍ଗୁଡ଼ି କଷା ହେଲେ ହଉଛି କି? ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ଚିଙ୍ଗୁଡ଼ି କଷା।
ଦେଇକି।
ହଁ, ଦିଅ ଟିକେ। ତ ସାଙ୍ଗମାନେ, ଆଜି ଯୋଉ ଚିଙ୍ଗୁଡ଼ି ବର୍ତ୍ତମାନ ଦେଖନ୍ତୁ କଷା କେମିତି ହେଲାଣି। ଆହା।
ଟିକେ।
ହେଇଗଲା ଚିଙ୍ଗୁଡ଼ି କଷା। ତାପରେ ଟିକେ ମସଲା ଚିଙ୍ଗୁଡ଼ି ଆଉ ଏଇଟା ଯୋଉ ରଖିଛ କଣ ହବ?
ଏତିକି ନିଅ। ଏଇଟା ଭାଜିବି।
ଏଇଟା ମସଲା ଦେଇକି ତାୱା ଭଜା।
ଏତିକି ନିଅ।
ଏଇଟା ତାୱା ଭଜା ହବ। ଏତିକି ଆମର ମ୍ୟାଡ଼ାମ ଦେଇଛନ୍ତି ଆମକୁ ଟେଷ୍ଟ କରିବା ପାଇଁ।
ପାଣି ଉଜାଡ଼ି।
ଆଉ ନିଜର ସବୁ ଜାବର ନିକିଲାଣି, ଯେହେତୁ ମତେ ଦେଇ ଦେଇଛନ୍ତି, ସେ ଖାଉନାହାନ୍ତି। ମୁଁ ବି ଖାସ ମତେ ଡିଆଇଁ ଦେଲେ। ଏଇଟା କଣ ଜାଣିକି ଅଧିକା ଆଣିଛନ୍ତି, ସେ ଟିକେ ଖାଇଦେଲେ, ମୁଁ ଜାଣିଦେଲି। ଚାଲ, ଏଇଟା ହବ ଚିଙ୍ଗୁଡ଼ି ତରକାରୀ। ଆଉ ଆଜି ଘର ସାରା ଚିଙ୍ଗୁଡ଼ି ଚିଙ୍ଗୁଡ଼ି କେବଳ ବାସୁଛି। ସକାଳୁ ସକାଳୁ ଚିଙ୍ଗୁଡ଼ି ମସଲା କଷା ଗରମ ଗରମ ହାଉ ବାହାରୁଛି। ଥଣ୍ଡାକୁ କିଏ ଖାଇବା ଆସରେ?
ଗାଣ୍ଡର ଗୋଟେ ପିଟି ଦଉନ ଆସରେ।
କଣ ଗୁଳି ବାଜିଲାଣି? ଟାଟିକୁ ଭଲସେ ଧୁଆ ହେଇନି କି?
ଧୋଇଲି ତିନି ଚାରି ଥର।
ଟେଷ୍ଟଟା ଜବରଦସ୍ତ ହେଇଛି।
ସତରେ।
ବଢ଼ିଆ ହେଇଛି। କେଡ଼େ ବଡ଼ ଆଙ୍କର ଆଉ ଏଠି ଏଠି ଚିଙ୍ଗୁଡ଼ି ଯିବା ପାଇଁ ଏମିତି କରୁଛନ୍ତି। ଆଉ ତରକାରୀ ଆମ୍ବୁଲ ଫାମ୍ବୁଲ ଟିକେ ପକେଇଲନି?
ପକେଇ ଦେଇଛି।
ଆମ୍ବୁଲ ପଡ଼ୁଛି, ପଡ଼ିବ।
ପକେଇଦେଲୁ।
କେ କଷାରେ ଦେଖାଯାଉନଥିଲା ଆମ୍ବୁଲଟା।
ଏବେ ଦେଖେଇଦେବି।
ନା ଥାଉ, ଯେତେବେଳେ ତରକାରୀ ସେତେବେଳେ ଦେଖିବା। ଆଉ ଭଜା ବି ଗେଲି କରିବେ। ସବୁ ଖାଇକି ଟିକେ କାମ ଅଛି, ବାହାରୁ ଯିବା। ବଢ଼ିଆ ହେଇଛି।
ତମେ କେମିତି କରୁଛ?
ହିନ୍ଦୀ ହିନ୍ଦୀ ହିନ୍ଦୀ। ବେଶୀ କଥା କହୁଛି। ଏଇ ମତେ ଦେଇ କ'ଣ ନିଜେ ସବୁ ଝାମ୍ପି ନେଲେଣି।
ଲାଇଟ୍ ଭଲ।
ହଁ, ଯାଉ, କରେଣ୍ଟ ପଳେଇଲା ହେଲା। ହଁ, ଭାତ ସହିତ ଖାଇବା, ଦେଖିବା କେମିତି ହେଇଛି ହେଲା। ଚୋର ଜଣା ପଡ଼ିଗଲା ସାଙ୍ଗମାନେ, ଦେଖନ୍ତୁ ତାଟିଆଟାକୁ ଚାଟି ଚାଟି ଖାଲି କରିଦେଲେଣି। ଏମିତି ନବ, ଏମିତି ନବ, ଏମିତି ଚାଟି ଦବ, ନିଅ।
ଟେଷ୍ଟ ହେଇଛି। ଚାଲ ଭଜା କରିବା।
ଯାଅ। କ'ଣ କହିଲା?
ବୋଲେ କେତେ ଜାଣିଛି ଖାଇପାରିବି।
ଗେଲିଙ୍କର ପୁଅ ପିଲା ଟୋନ୍ ହେଇଯାଇଛି, କେତେ କଣ ଖାଇବା।
ପିଲାଟା ଆଉ।
ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ସବୁ ରେଡ଼ି ହେଇଯାଇଛି। ଆଉ ଖାଇବାରେ ସବୁ କ'ଣ ହେଇଛି ଦେଖ। ଇଏ ତ ରହିଲା କରି ରେଡ଼ି। ଆଉ ଆର ଆମ୍ବୁଲ କାହିଁ ଏଇଟା? ୱାଓ।
ସାବୁନ ହେଇଗଲାଣି।
ଇଏ ରହିଲା ଚିଙ୍ଗୁଡ଼ି ଭଜା, ତା ସହିତ ଚୁନ ଚୁନ ପିଆଜ। ଗେଲିଙ୍କର ଯେହେତୁ ଥଣ୍ଡା ହେଇଛି, ତାଙ୍କର ଟିକେ ଶୁଖିଲା ଭାତ, ଆଜି ଡାଲି ନାହିଁ। ତାପରେ ମୋର ହେଉଛି ଗରମ ଗରମ ପଖାଳକୁ ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ତରକାରୀ। ଓହୋ, ପୁରା ମୋର ପାଣି ଆସିଲାଣି। ଆଉ କାହାର ସବୁ ଏମିତି ପସନ୍ଦ? ଆଜି କରେଣ୍ଟ ବି ଠିକ୍ ସେ ମୋର ପଳେଇଛି ଦେଖିଲେ ସାଙ୍ଗମାନେ। ଆଉ ଏସବୁ ଖାଇବା ନେଇକି ଛାତରେ ଖାଇଲେ ବଢ଼ିଆ ହେଇଥାନ୍ତା।
ଆଜି ଖରା ହଉନି।
ଆଜି ଖରା ନାହିଁ। ପୁଣି ଆଉ ଥରେ ଦିନେ ଯେତେବେଳେ ଖରା ହେବ, ସେଦିନ ଟିକେ ଆମିଷ ଫାମିଷ ଏମିତି ଟିକେ କରିକି ଯିବା ଛାତ ଉପରେ, ଖରାରେ ବସିକି, ଶୀତ ଦିନର ଖରାରେ ବସିକି ଖାଇବାର ମଜା ପୁଣି ନେବା। ହଁ, ସେଇ ଗୋଟେ ଶିଖି ଯାଇଛ, ଖାଇଦିଅ, ଏମିତି ଦେଖେଇଦିଅ ହାତରେ। ଚାଲ, ଇଏ ରହିଲା ପଖାଳ, ଗରମ ପଖାଳ। ଆଉ ହେଲା ଆମ୍ବୁଲ ଝୋଳ। ପୁରା ଏକ ନମ୍ବର। ଆଉ ଟିକେ ମାଛ ଭଜା, ସୋରିଷ ଦିଆ ଚିଙ୍ଗୁଡ଼ି ଭଜା। ଅନଉଛନ୍ତି ମତେ। ଆଉ ଏସବୁ ଆଜି ଗେଲିଙ୍କ ପାଇଁ ହେଇଛି। ଆଉ ଯେହେତୁ
ମତେ ଭଲ ଲାଗୁନି ବୋଲି
ଟିକେ ଭଲ ଲାଗୁନି, ଥଣ୍ଡା ହେଇଛି ନା।
ପାଟିଟା ଟିକେ ସ୍ୱାଦ
ସ୍ୱାଦ ଲାଗିବ ବେଲେ ଚାକୁଳ ଚାକୁଳ କରି ଖାଇଦେ ହେଲା। ଆଉ ଯଦି ମୁଁ କ'ଣ ଗୋଟେ କହିଥାନ୍ତି, ମାନେ ହଁ, ତାଙ୍କର ଟିକେ ଥଣ୍ଡା ଦେହ ତ, ଦେହ ଥଣ୍ଡା ହେଇଛି ସେଥିପାଇଁ କରାହେଲା। ଯଦି ମତେ କ'ଣ ହେଇଥାନ୍ତା, ମୁଁ କହିଥାନ୍ତି ବେଲେ ଟୋଟାଲ ନାଇଁ ବାହାରି ପଡ଼ିଥାନ୍ତା। ହଁ, ବାହାରିଥାନ୍ତା। ହଉ ଦେଖିବା।
ସାଙ୍ଗମାନେ, ସକାଳେ ଆଳୁ ଚପ କହିଲେ ତ।
କରିନ।
କରିନି, ସେଥିପାଇଁ କହୁଛନ୍ତି।
ସେଥିପାଇଁ ସତ କାଳ କହିଲି ତ। ଗୋଟେ ପିଲା ତଣ୍ଟି ନାକ ସବୁ ଜାମ୍, ଭଡ଼କା ପଡ଼ିଯାଉଛି ଖାଇଲାଠୁ।
ତମେ ସିନା ବଡ଼କା ବାହାରିଥିଲା।
ହଁ, ଖାଇଦେଲନି ତମେ ଭାଜିକି। ଚାଲ, ଖାଇବା ଏନ୍ଜୟ କର। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ, ଖାଉନ।
ମତେ ଦେଖନି ଆଡ଼େ, ମତେ ଖାସା ହଉଛି ଚିକେନ ଭଲ।
ଠିକ ଅଛି।
ଭଲ ଖାସା।
ନା।